ବିଜେଡିର ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା। ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି। ଆସନ୍ତାକାଲି ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବାଲେଶ୍ୱର। ତେବେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀକାଳୀନ ସେବା ବ୍ୟତୀତ ଅଖ ଚକ ଦୋକାନ ବଜାର ବନ୍ଦ କରିବ ବିଜେଡି। ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବ ବୋଲି କହିଛି ବିଜେଡି। ବନ୍ଦ ପାଳନ ସମୟରେ ଜରୁରୀକାଳୀନ ସେବା ଜାରି ରହିବ, କିନ୍ତୁ ଦୋକାନ ବଜାର, ଗାଡ଼ି ମଟର, ବସ୍, ଟ୍ରେନ୍, ସ୍କୁଲ ଏବଂ କଲେଜ ସବୁ ବନ୍ଦ ରହିବ। ଏହି ବନ୍ଦ ପାଳନକୁ ବାଲେଶ୍ୱର ଜିଲ୍ଲାବାସୀ ସହଯୋଗ କରିବାକୁ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରାଯାଇଛି।
ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଆସନ୍ତାକାଲି ଜୁଲାଇ 16 ତାରିଖ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ଡାକରା ଦିଆଯାଉଛି। ଏଥିରେ ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସୌମ୍ୟଶ୍ରୀଙ୍କର ଯେଉଁ ଘଟଣା ହେଲା, ଏ ଘଟଣାରେ ଆମେ ପ୍ରତିବାଦ କରୁଛୁ। ଆସନ୍ତୁ, ଜନସାଧାରଣ ଆମ ସେଥିରେ ସାମିଲ ହୁଅନ୍ତୁ। ସରକାରଙ୍କଠୁ ଆମେ ନ୍ୟାୟ ମାଗିବା, ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଏବଂ ଏହା ସହିତ ଆଗାମୀ ଦିନରେ ଆଉ ଗୋଟେ ସୌମ୍ୟଶ୍ରୀ ଘଟଣା ଆମ ମାଟିରେ ନ ହଉ, ଓଡ଼ିଶା ମାଟିରେ ନ ହଉ, ଏହା ହିଁ ରହିବ ଆସନ୍ତାକାଲି କାର୍ଯ୍ୟକ୍ରମର ମୁଖ୍ୟ ଅଭିପ୍ରାୟ।